ଜାଗର ଯାତ୍ରା ପାଇଁ ସକାଳୁ ସକାଳୁ ଚଳଚଞ୍ଚଳ କପିଳାସର ବାବା ଚନ୍ଦ୍ରଶେଖର ପୀଠ। ରାଜ୍ୟର ଅନ୍ୟତମ ପ୍ରାଚୀନ ଶୈବପୀଠ ବାବା ଚନ୍ଦ୍ରଶେଖରଙ୍କ ପୀଠରେ ମହାଶିବରାତ୍ରି ଲାଗି ଭୋର 3ଟା ସମୟରେ ଠାକୁରଙ୍କ ପହଡ଼ ଖୋଲାଯାଇଥିବା ବେଳେ 4ଟା ମଧ୍ୟରେ ଠାକୁରଙ୍କର ଅବକାଶ ନୀତି ସମ୍ପନ୍ନ ହୋଇଛି। ରୀତିନୀତି ଅନୁଯାୟୀ ଜୟ ମଙ୍ଗଳ ଆଳତି ପରେ ସୂର୍ଯ୍ୟ ପୂଜା କରାଯାଇ ବଲ୍ଲଭ ଭୋଗ ସମ୍ପନ୍ନ ହୋଇଛି। 9ଟା ସକାଳ ଧୂପ, 12ଟାରେ ଭୋଗ ମଣ୍ଡପ, ଦୀପରେ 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 ସନ୍ଧ୍ୟା ଧୂପ ପରେ ଆରମ୍ଭ ହେବ ଉଜାଗର ପର୍ବ। ଷୋଡ଼ଶ ଉପଚାର ପୂଜାରେ ବାବାଙ୍କ ଚାରି ବେଶ ହୋଇ ରୁଦ୍ରାଭିଷେକ ହୋଇ ଭୋର 4ଟା 30ରେ ମହାଦୀପ ଉଠିବା ପାଇଁ ସୂଚନା ଦେଇଛନ୍ତି ପୂଜା ପଣ୍ଡା। ତେବେ ବାବା ଚନ୍ଦ୍ରଶେଖରଙ୍କୁ ପୂଜା ଅର୍ଚ୍ଚନା କରାଯାଇ ଭୋର 4ଟାରୁ ବାବା ଚନ୍ଦ୍ରଶେଖର ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଦୂର ଦୂରାନ୍ତରରୁ ଭକ୍ତମାନେ ଜାଗର ଦୀପ ଜଳାଇ ନିଜର ମନସ୍କାମନା ପୂରଣ କରୁଛନ୍ତି। ସକାଳୁ ସକାଳୁ ଭକ୍ତଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଶାନ୍ତି ଶୃଙ୍ଖଳାରେ ଭକ୍ତମାନେ କିପରି ଭଲ ଭାବରେ ଦର୍ଶନ କରିପାରିବେ, ସେଥିପାଇଁ ମନ୍ଦିର ବାହାରେ ଏବଂ ଭିତରେ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଛି। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଉଭୟ ବାରବାଙ୍କ ରାସ୍ତା ଓ ପାହାଚ ରାସ୍ତା ମଝିରେ ମଝିରେ ପୋଲିସ ମୁତୟନ ଅଛନ୍ତି।
ମୋ ନାଁ ହେଉଛି ମୋନାଲିସା। ଆମେ ମୟୂରଭଞ୍ଜରୁ ଆସିଛୁ ଏତେ ବାଟରୁ ଆଉ ଠାକୁର ଦର୍ଶନ କରିବା ପାଇଁ। ଆଉ ବହୁତ ବଢ଼ିଆ କାଲି ଦର୍ଶନ କଲୁ, ଆଉ ଆଜି ବି ଦର୍ଶନ କଲୁ। ଆଜି ଦୀପ ବି ଜାଳିଲୁ। ବଢ଼ିଆ ଲାଗୁଛି ବି ଏଇଠି। ବହୁତ ଦିନ ପରେ ଆମେ ମାନସିକ ବି କଲୁ। ଏଇଠି ବହୁତ ସୁନ୍ଦର ବି ଲାଗୁଛି।
କଣ ରହିଛି ପରିବେଶ ବର୍ତ୍ତମାନ କପିଳାସ? ଏତେ ଦୂରରୁ ଆସିଛନ୍ତି ମୟୂରଭଞ୍ଜ, ପାଖାପାଖି 200 300 କିଲୋମିଟର, କଣ କେମିତି ଲାଗୁଛି ପରିବେଶ?
ବହୁତ ଭକ୍ତି ଭାବରେ ପରିବେଶଟା ହିଁ ଲାଗୁଛି।
ପ୍ରଶାସନର ବ୍ୟବସ୍ଥା କେମିତି ରହିଛି? ପୋଲିସ ପ୍ରଶାସନର ପରିମଳ କେମିତି ରହିଛି?
ବହୁତ ଭଲ ରହିଛି।
ଜାଗର କରୁଛନ୍ତି ନା ଉଜାଗର?
ଜାଗର।
କଣ ଜାଗରର ମହତ୍ଵ କଣ ରହିଛି? କଣ ପାଇଁ ଜାଗର?
ସେଇଟା ମୁଁ
ମାନେ ମହେନ୍ଦ୍ର ମହାନ୍ତି, ରାଉରକେଲା। ଏଠୁ ଆସିଲୁ, ମୋ ବସ୍ରେ ଆସିଲୁ ଷ୍ଟେସନ୍, ଟ୍ରାଫିକ୍ରେ ଓହ୍ଲେଇ ଟେମ୍ପୋ ଧରିକିରି ଏପଟେ ଟ୍ରେନ୍ ଷ୍ଟେସନ୍ ଆସିଲୁ। ଟ୍ରେନ୍ରେ ବସିକି ଆସିଲୁ, ଓହ୍ଲେଇଲୁ। ଏଇଟା ଟ୍ରେନ୍ରେ ଆକ୍ସିଡେଣ୍ଟ 2009ରେ ହେଲା ଟ୍ରେନ୍ ଆକ୍ସିଡେଣ୍ଟ। ବଞ୍ଚିବା କଥା ନୁହଁ, ମୁଁ ପରମାତ୍ମା ଶିବ ବାବାର ଏଜେଣ୍ଟ ନା ପରମାତ୍ମାଙ୍କର, ତ ତାଙ୍କର ଜ୍ଞାନ ଦେଉଥିଲି, ବହି ଫହି ସବୁ ଥିଲା, ମୁଁ ଛାଡ଼ି ଦେଉଥିଲା। ଟ୍ରେନ୍ଟା ଧରି ପକେଇଲି, ଧରି ପକେଇଲା ବେଳକୁ ଟାଣି ନେଇଗଲା, ଗୋଟେ ହାତ ଆଲୁମିନିୟମ ହ୍ୟାଣ୍ଡେଲ୍ ଖସିଗଲା। କପିଳାସ ତ ମହାତ୍ମା ବହୁତ, କପିଳାସ ଗୋଟେ, ତାପରେ ତୁମର ଆହୁରି ବି ଅଛି ଗୁପ୍ତେଶ୍ୱର ଗୋଟେ, ସବୁ ବଡ଼ ବଡ଼ ମହାତ୍ମା ହେଡ଼ କ୍ୱାର୍ଟର। ଉଦ୍ଦେଶ୍ୟ ଭଲ ଜାଗାଟା, ବାବାର ବିଖ୍ୟାତ ଜାଗାଟା, ଫେମସ୍ ଜାଗାଟା, ମହିମା ଜାଗାଟା, ଆଉ ସେଥିଲାଗି ବହୁତ ଦିନରୁ ଆସିବା ଇଚ୍ଛା ଥିଲା। ଏ ପ୍ରୟାଗରାଜ ଯାଇପାରିଲିନି, ଭାବି ଭାବି ବାବା ଜାଣିଲା ବୋଧେ, ଭାବି ଭାବି ରହିଲି ତ ପ୍ରୟାଗରାଜ ଯାଇପାରିଲିନି। ଶିବରାତ୍ରି କାଲି କୁଆଡ଼େ ଯିବି, ପାଖ ଜାଗା ଆଉ ତ ଯାଇହେବନି। କାଲି ଭାବିଲି, କାଲି ଭାବିକିରି ସନ୍ଧ୍ୟାବେଳେ ବାହାରିଲି। ଆଉ ତ ସବୁ ଶୃଙ୍ଖଳା ଅଛନ୍ତି, ହଁ ଭଲ ଅଛନ୍ତି।
ଗୋପୀନାଥ ପଣ୍ଡା, ପୂଜା ପଣ୍ଡା, କପିଳାସ। ଆମର କପିଳାସରେ ବର୍ତ୍ତମାନ ଜୟମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ବଲ୍ଲଭ ସାରିଛି, ଯାତ୍ରୀଙ୍କ ଦର୍ଶନ ଚାଲିଛି। ଏହାପରେ ହେବ 9ଟା ବେଳକୁ ସକାଳ ଧୂପ, ତାପରେ 12ଟାରେ ଭୋଗ ମଣ୍ଡପ, 2ଟାରେ ହେବ ଦ୍ୱିପ୍ରହର ଧୂପ, ତାପରେ ଟେରାପଣା, ତାପରେ ହେବ ସନ୍ଧ୍ୟା ଆଳତୀ। ସନ୍ଧ୍ୟା ଆଳତୀ ପରେ ଆମର ଯେଉଁ ଷୋଳ ପୂଜା ଆରମ୍ଭ ହେବ। ଷୋଡ଼ଶ ଉପଚାରରେ ପ୍ରତି ପ୍ରହରରେ 4 ପୂଜା ଲେଖା ହେବ। ପ୍ରଥମ ପୂଜା ପୂଜା ପଣ୍ଡାଙ୍କ ଦ୍ୱାରା 4 ପୂଜା କରାଯିବ, ତାପରେ ରାଜପୁରୋହିତଙ୍କ ଦ୍ୱାରା 4 ପୂଜା କରାଯିବ, ତାପରେ ପୀଠ ପୁରୋହିତଙ୍କ ଦ୍ୱାରା 4 ପୂଜା ଏବଂ 27 ଶାସନ ନିମନ୍ତ୍ରିତ ପୁରୋଧାଙ୍କ ଦ୍ୱାରା 4 ପୂଜା କରାଯିବ। ଏ 16 ପୂଜା ପରେ ରୁଦ୍ରାଭିଷେକ ହେବ। ରୁଦ୍ରାଭିଷେକ ପରେ ହେବ ଆମର ନାଗାଭରଣ ବେଶ ଲାଗି ହେବ, ଯେଉଁଥିରେ ସୁନାର ପଞ୍ଚବକ୍ତ୍ର ବେଶ, ସୁନାର ମାଳ, ସୁନାର ବିଲପତ୍ର ଏସବୁ ଲାଗି ହେବ। ଏ ଗୋଟେ ନାଗାଭରଣ ବେଶ ଏକ ଆକର୍ଷଣୀୟ ବେଶ, ତାକୁ ଦେଖିବାକୁ ବହୁତ ଲୋକ ଉତ୍ସୁକତା ଥାନ୍ତି। ତାପରେ ହରିହର ଭେଟ, ବେଢ଼ା ପୂଜା ହେବ। ବେଢ଼ା ମହାଦୀପ 4:30, ଭୋର 4:30 ହେବ ମହାଦୀପ ଉଠିଲା ବେଳକୁ। ତାପରେ ହରିହର ଭେଟ, ଯେଉଁଦିନ କି ଶିବ ଆଉ ବିଷ୍ଣୁଙ୍କର ଏକାଠି ଭେଟ ହୁଏ। ଶିବ ବିଲପତ୍ରର ମାଳ ଲଗାନ୍ତି ଏବଂ ତାଙ୍କ ଭୋଗ ବେଲପତ୍ର ପଡ଼ିବ, ଶିବଙ୍କର ଲାଗିବ ତୁଳସୀ ପତ୍ର ମାଳ ଲଗାଇବେ ଏବଂ ବିଷ୍ଣୁ ବିଲପତ୍ରର ମାଳ ଲଗାଇବେ। ଉଭୟ ଉଭୟଙ୍କୁ ସେଠି ପରସ୍ପର ଦର୍ଶନ ଦେଖାଦେବେ। ତାପରେ ହରିହର ଭେଟ ପରେ ରାତ୍ରି ଧୂପ ଏବଂ ବଡ଼ ସିଙ୍ଗାର ଏବଂ ଯୋଗନିଦ୍ରା ହେବ। ଯେଉଁ ଯୋଗନିଦ୍ରାକୁ ଭଙ୍ଗ କରିବାକୁ ଯୋଗୀମାନେ ଆସିଥାନ୍ତି। ଯୋଗୀମାନେ ଯୋଗନିଦ୍ରା ଭଙ୍ଗ କରିବା ପରେ ତାପରେ ରାତ୍ର ଧୂପ ପହରାଜି ସବୁ।
4 ଦିନ ହେଉଛି ଏକ ଶିବଙ୍କ ଠାରୁ ଇଏ ସେ ହେଉଛନ୍ତି ଆଶୁତୋଷ, ତାଙ୍କଠାରୁ ବର ପାଇବା ପାଇଁ ଏବଂ ସମସ୍ତ ମନସ୍କାମନା ଯାହା ଭାଗ୍ୟରେ ନଥିଲେ ବି ସେ ଜାତିକରେ ଦିଅନ୍ତି। ତେଣୁ ସମସ୍ତଙ୍କର ମନସ୍କାମନା ଅତି ଶୀଘ୍ର ପୂରଣ ହୁଏ। ଆଉ ଜାଗର ଦିନ ଉଜାଗର ରହିକିରି ତାଙ୍କର ଉପବାସ, ବ୍ରତ, କ୍ଷମା, ସତ୍ୟ, ଦୟା, ଦାନ, ଶୌଚ, ଇନ୍ଦ୍ରିୟ ନିଗ୍ରହ, ଦେବପୂଜା ଏବଂ ଅଗ୍ନିହବନ। ଉପବାସ ବୋଲେ ଉପ ବୋଲେ ନିକଟ, ବାସ ମାନେ ବାସିବା। ଉପବାସ ବୋଲେ ଖାଲି ଉପାସ ରହିବା ସେ କଥା ନୁହେଁ, ନିକଟରେ ବସି, ଠାକୁରଙ୍କ ନିକଟରେ ବସି ତାଙ୍କର ପୂଜା କରିବା ଦ୍ୱାରା ସମସ୍ତ ମନସ୍କାମନା ଏବଂ ମୁକ୍ତି ମଧ୍ୟ ମିଳିଥାଏ। ତେଣୁ ଶିବଙ୍କର ପୂଜା ସବୁଠାରୁ ଶ୍ରେଷ୍ଠ। ସେଇଦିନ ହିଁ ଜାଗର ଦିନ ଉଜାଗର ରହିବା କଥା।
ଧର୍ମାନନ୍ଦ ଦାସ, ମୁଁ ସାନ୍ତରାପୁର କାମାକ୍ଷାନଗର। ଏବେ ଭଲ ଅଛି। ଅନ୍ୟ କୋଭିଡ଼ ଟାଇମ୍ରେ ଯାହା ଥିଲା, ଏବେ ଆହୁରି ପରିବର୍ତ୍ତନ ହେଇଛି। ଚନ୍ଦ୍ରଶେଖର ଠାକୁରଙ୍କର ବହୁତ ପରିବର୍ତ୍ତନ ଅଛି ଆମର ଏଠି ଚାଲୁଛି। ଏବେ ଯେଉଁ ସରକାର ଭଲ ବି ଚାଲୁଛି, ପରିବର୍ତ୍ତନ ଚାଲୁଛି। ମୁଁ ବହୁ ଆସିଲିଣି, 92 ମସିହାଠୁ ମୁଁ ଆସୁଛି ଏଠି। ଉପରେ ରାଜା କେପି ସିଂହ ଯେତେବେଳେ ଥିଲେ, MP ଥିଲେ, ସେ ଅମଳରୁ ମୁଁ ଏଠିକି ଆସୁଛି। ଏଠିକାର ବ୍ୟବସ୍ଥା ବହୁତ ପରିବର୍ତ୍ତନ ହେଇଛି। ଏବେ ଯେଉଁ ନୂଆ ସରକାର ବହୁତ ବି ଏବେ ଆଜିର କୋଭିଡ଼ ଟାଇମ୍ରେ ଆରଥର ଅପେକ୍ଷା ଏଥର ବହୁତ ପରିବର୍ତ୍ତନ ଭଲ ଅଛି।
କପିଳାସରୁ କ୍ଷୀରଚନ୍ଦ୍ର ନାୟକ ରିପୋର୍ଟ, A1 ଓଡ଼ିଶା।